ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ହିଡିମିଚା ପତୁଆ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହିଡିମିଚା ପତୁଆ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 200 ଗ୍ରାମ ହିଡିମିଚା ଶାଗ, 2ଟି ଆଳୁ, 2 ମୁଠା ମୁଢ଼ି, 2 ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, ଗୋଟାଏ ପିଆଜ, ଅଧା ଚାମଚ ଜିରା, ଗୋଟାଏ ଟମାଟୋ, 25 ଗ୍ରାମ ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରସ୍ତୁତି ପ୍ରଣାଳୀ: ହିଡିମିଚା ଶାଗର ତଳ ଟାଣ ଅଂଶକୁ ଛିଣ୍ଡାଇ ଉପର ଅଂଶ ସବୁ ରଖନ୍ତୁ। ଏହାକୁ ଚୁନା କରି କାଟି ଧୋଇ ମୁଢ଼ି ସହିତ ମିଶାଇ ଗ୍ରାଇଣ୍ଡ କରି ନିଅନ୍ତୁ। ଆଳୁକୁ ଖୁବ୍ ସରୁ ସରୁ ଓ ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟନ୍ତୁ। ସୋରିଷ, କଞ୍ଚା ଲଙ୍କା ଓ ଜିରାକୁ ବାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ପିଆଜକୁ ଚୁନା ଚୁନା କରି କାଟି ପକାନ୍ତୁ। ପିଆଜ ଭାଜି ଲାଲ ହେବା ପରେ ଏଥିରେ ଗ୍ରାଇଣ୍ଡ କରାଯାଇଥିବା ଶାଗ ପକାନ୍ତୁ। ଲୁଣ ଓ ହଳଦୀ ପକାଇ 2 ମିନିଟ୍ ସନ୍ତୁଳନ୍ତୁ। ସେଥିରେ କଟା ଆଳୁ, କଟା ଟମାଟୋ, ବଟା ମସଲା, ଲୁଣ ଓ ହଳଦୀ ଗୁଣ୍ଡ ପକାନ୍ତୁ। ଏସବୁକୁ ଗୋଳାଇ ଧୀମା ଆଞ୍ଚରେ ଆଳୁ ସିଝି ପାଣି ମରିଲା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ହିଡିମିଚା ପତୁଆ। ଘରେ ଚୁଲିର ବ୍ୟବସ୍ଥା ଥିଲେ ଏ ସମସ୍ତକୁ କଦଳୀ ପତ୍ରରେ ରଖି ନିଆଁରେ ପୋଡ଼ି ପତୁଆ କଲେ ଏହାର ସ୍ୱାଦ ଓ ବାସ୍ନା ଆହୁରି ଭଲ ହୋଇଥାଏ।